PM ଆବାସ ଯୋଜନାରେ ନେଇକି ବଡ଼ ଅପଡ଼େଟ୍ କ'ଣ ରହିଛି ନା, PM ଆବାସ ଯୋଜନାରେ ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତ କେଉଁ ଦିନ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିବ, ମୁଁ ଆପଣମାନଙ୍କୁ ପରଫେକ୍ଟ ଟାଇମ୍ ଆଉ ଡେଟ୍ ଆପଣମାନଙ୍କୁ ବତାଇଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତେବେ ଚାଲନ୍ତୁ, ଯେଉଁ ଖୁସି ଖବରଟି ଅଛି ତ ଆପଣମାନେ ଜାଣି ନିଅନ୍ତୁ। ତ ସବୁବେଳେ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍ ନେଇକି ଆସେ। ତ ସମସ୍ତେ ଅପେକ୍ଷା କରିଛନ୍ତି PM ଆବାସ ଯୋଜନାରେ ଗୋଟେ ଘର କେମିତି ଆପଣମାନେ ତୋଳିପାରିବେ, ଯେଉଁଟାକି ଆପଣମାନେ ବର୍ଷା ଦିନ ଆପଣମାନେ ରକ୍ଷା ପାଇପାରିବେ। ଯେଉଁ ବନ୍ୟା ଆସୁଛି, ବାତ୍ୟା ଆସୁଛି, ସେ ସମୟରେ ମଧ୍ୟ ଆପଣମାନେ ନିଜକୁ ସୁରକ୍ଷା ଦେଇପାରିବେ। ତେବେ ୟା ଭିତରେ ଅନେକ କିଛି ପରିବର୍ତ୍ତନ ହେଇସାରିଲାଣି। ତ ଆପଣମାନେ ସେଇ ପରିବର୍ତ୍ତନ ଗୁଡ଼ିକ ସମସ୍ତେ ବି ଜାଣିଛନ୍ତି। ରେଗୁଲାର ମଧ୍ୟ ମୁଁ ଅପଡ଼େଟ୍ ଦେଇ ଚାଲିଥିଲି PM ଆବାସ ଯୋଜନାକୁ ନେଇକି। ତ ତା ପୂର୍ବରୁ ମଧ୍ୟ ମନ୍ତ୍ରୀ ମଧ୍ୟ ସେମାନେ ଘୋଷଣା କରିଥିଲେ ତ ମିଳିଯିବ, କିନ୍ତୁ ମିଳିନଥିଲା। କ'ଣ ପାଇଁ ମିଳିନଥିଲା, ସେ କାରଣ ଗୁଡ଼ିକ ମୁଁ ସହିତ ଆପଣମାନଙ୍କ ସହିତ ଆଲୋଚନା କରିବି। ଯେଉଁଟାକି ଏବେ ଯେଉଁଟା ଖୁସି ଖବର ଆସିଛି, PM ଆବାସ ଯୋଜନାରେ ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି। ତ କ'ଣ ରହିଛି ପୁରା ଅପଡ଼େଟ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ସବୁ ଜିନିଷ ହେଲା ଆପଣମାନେ ବୁଝିପାରିଲେ ନିହାତି ଭାବରେ ଆପଣମାନେ ଜାଣିପାରିବେ କେଉଁ ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି, 2015 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ଏହାର ନାମ ଥିଲା ହାଉସିଂ ଫର୍ ଅଲ୍ ଥିଲା। ଓଡ଼ିଶା ସରକାର ସହରାଞ୍ଚଳରେ ବାସହୀନ ଏବଂ ସର୍ବ ବା ନିମ୍ନ ମଧ୍ୟବିତ୍ତ ପରିବାରକୁ ସୁଲଭ ମୂଲ୍ୟରେ ପକ୍କା ଘର ଯୋଗାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ 2026-27 ଯେଉଁ ଆର୍ଥିକ ବର୍ଷ ରହିଛି, ସେଥିରେ ମଧ୍ୟ ବଜେଟରେ ବ୍ୟୟବରାଦ ହେଇଛି। ତେବେ 2026-27 ଯେଉଁ ଆର୍ଥିକ ବର୍ଷ ରହିଛି, PM ବା ଯେଉଁ ଗ୍ରାମାଞ୍ଚଳରେ ଯେଉଁ ରହିଛି ନିମ୍ନ ମଧ୍ୟବିତ୍ତ ପରିବାର, ତ ସେମାନଙ୍କୁ ଘର ମିଳିବାକୁ ଯାଉଛି। ତ ପ୍ରଥମ ପର୍ଯ୍ୟାୟରେ କେତେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। 10 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରେ। ତେବେ ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ୱାର୍କ ଅର୍ଡ଼ର କେବେ ମିଳିବ, ତାର ମଧ୍ୟ ଅପଡ଼େଟ୍ ଆସିଛି। କ'ଣ ସେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି, କାରଣ ଏଇ ଜିନିଷ ଗୁଡ଼ିକୁ ଆପଣମାନେ ବୁଝିବା ଦରକାର। ତେବେ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତେବେ ଏଇ ଯେଉଁ ଜନଗଣନା ରହିଛି, ଦେଖନ୍ତୁ, ଜନଗଣନା ସହିତ PM ଆବାସ ଯୋଜନାର ରହିଛି ବା ନିହାତି ଭାବରେ ତା ସହିତ ଯୋଡ଼ି ହୋଇକି ରହିଛି। କାରଣ ଆପଣମାନେ ଜାଣିଥିବେ, 2011ରେ ବା ଜନଗଣନା ଆରମ୍ଭ ହୋଇଥିଲା। ତାପରେ 2011 ପରେ ଯେଉଁ ଜନଗଣନା ହେଇନାହିଁ, 2011ରେ ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ସେମାନଙ୍କର ଲିଷ୍ଟରେ ସମସ୍ତଙ୍କର ବା ଆପଣମାନଙ୍କର PM Awas Yojana ଘର ପାଇଯାଇଛନ୍ତି। କିନ୍ତୁ ଯେତେବେଳେ ସରକାର ଘୋଷଣା କଲେ ବାପ ପାଇଥିଲେ ମଧ୍ୟ ପୁଅକୁ ମିଳିବ, ତ କେମିତି ମିଳିବ? ତ ଜନଗଣନା ହେବ। ଦେଖନ୍ତୁ, ଏଠି କ'ଣ କରାଯାଇଛି। ଦେଖନ୍ତୁ, ଜନଗଣନା 2027 ପରିପ୍ରେକ୍ଷୀରେ ଚିଫ୍ ସେକ୍ରେଟାରୀ ଯେଉଁ ଅଛନ୍ତି ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତ ଏଇ ଦ୍ୱିତୀୟ ବୈଠକ ଯେଉଁ ରହିଛି, ଅରବିନ୍ଦ ପାଢ଼ୀ ଯିଏ ଅଛନ୍ତି, ତ ଏଇଠି ବୈଠକରେ ଜନଗଣନା ନେଇ କ'ଣ ରହିଛି? ବୈଠକରେ ଜନଗଣନା କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା। ତ ଦେଖନ୍ତୁ, ଏଇଠି ଯେଉଁ ଦୁଇଟି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯେହେତୁ ଗୃହ ଗଣନା ରହିଛି, ଗୃହ ସୂଚୀକରଣ ଏବଂ କାର୍ଯ୍ୟକୁ ସମୟସୀମା ମଧ୍ୟରେ ସଫଳତାର ସହିତ ସମାପ୍ତ କରିବାକୁ ନେଇ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ତେବେ ଏଇ ଯେଉଁ ତଥ୍ୟ ସଂଗ୍ରହ ପ୍ରକ୍ରିୟା ସଠିକତା, ପ୍ରଶିକ୍ଷଣ ବ୍ୟବସ୍ଥା, ଡିଜିଟାଲ ଉପକରଣ ବ୍ୟବହାର ଏବଂ ମାନବ ସମ୍ବଳ ନିୟୋଜନ ବ୍ୟବସ୍ଥା ଉପରେ ଜନଗଣନା ନିର୍ଦ୍ଦେଶକ ଗୁରୁତ୍ୱ ଦେଇଛନ୍ତି। ତ ଏଇ ଯେଉଁ ଗୃହ ଗଣନା, ଏଇ ଦୁଇଟି ଆପଣମାନେ ଜାଣିଦେଲେ ତ ୱାର୍କ ଅର୍ଡ଼ର ଆପଣମାନଙ୍କୁ କେବେ ମିଳିବ ତାର ମଧ୍ୟ ନିଜେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଏଇ ଯେଉଁ ଗୃହ ଗଣନା କ'ଣ ରହିଛି ଆଉ ଗୃହ ସୂଚୀକରଣ, ଏଇ ଦୁଇଟି କାହିଁକି ଅରବିନ୍ଦ ପାଢ଼ୀ ବର୍ତ୍ତମାନ ସମୟରେ ଯେଉଁଟାକି ଆପଣମାନଙ୍କୁ PM Awas Yojana ବା ଯେଉଁ ରହିଛି ଯେଉଁ ଗୃହ ଗଣନା ସୂଚୀକରଣ, ଗୃହ ସୂଚୀକରଣ, ଏଇ ଦୁଇଟିକୁ ନେଇକି କାହିଁକି ଗୁରୁତ୍ୱ ଦେଇଛନ୍ତି? ଏଇ ଦୁଇଟି ଯଦି ଜିନିଷ ଆମେ ବୁଝିପାରିବା, ତେବେ ନିହାତି ଭାବରେ ଆମେ ଜାଣିପାରିବା ଆମେ ୱାର୍କ ଅର୍ଡ଼ର କେବେ ମିଳିବ। ତେବେ ଆପଣମାନେ ଦେଖିପାରୁଥିବେ, ଇଏ ମିଟିଂ ଚାଲିଛି ଜନଗଣନା ପାଇଁ। ଜନଗଣନା ସହିତ PM ଆବାସ ଯୋଜନାର ସମ୍ପର୍କ ରହିଛି। ତା ପୂର୍ବରୁ ମଧ୍ୟ ମୁଁ ଅନେକ ଭିଡ଼ିଓ ଦେଇସାରିଛି ଆପଣମାନଙ୍କ ପାଇଁ। ତେବେ ଜନଗଣନା ଆପଣମାନେ ମୋବାଇଲରେ କରିବେ କି ନାହିଁ? ଯଦି ଜନଗଣନା ହେଉଛି, ତେବେ ପ୍ରକୃତରେ ଆପଣମାନେ କ'ଣ କ'ଣ ଯଦି ମିଛ ସତ କହିକି ଯୋଜନା ନେଇଛନ୍ତି, ତେବେ ସେ ଯୋଜନାରୁ କଟିଯିବ। ତାର ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଖୁବ୍ ଶୀଘ୍ର ନେଇକି ଆସିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଗୃହ ରହିଛି, ଗୃହ କ'ଣ ରହିଛି? ଗୃହ ସୂଚୀକରଣ, ହାଉସିଂ ଲିଷ୍ଟିଂ ରହିଛି। ହାଉସିଂ ଗୃହ ସୂଚୀକରଣ, ଏହା ପ୍ରଥମ ପଦକ୍ଷେପ ରହିଛି। କ'ଣ ଏଥିରେ ପ୍ରତ୍ୟେକ ଘରକୁ ଗଣାଯାଏ। ଘରର ପ୍ରକାର, ପକ୍କା ଘର ରହିଛି କି କଚା ଘର ରହିଛି, ଟାଇଲ୍ ରହିଛି କି ଆଜବେଷ୍ଟ ରହିଛି, କ'ଣ ସବୁ ଘର ରହିଛି, ପାଣି, ବିଦ୍ୟୁତ, ଶୌଚାଳୟ ଭଳି ସୁବିଧା ଅଛି କି ନାହିଁ, ମାନେ ଘରର ସମ୍ବନ୍ଧୀୟ ସୂଚନା ଏକତ୍ର କରାଯାଏ ପ୍ରଥମ ପର୍ଯ୍ୟାୟରେ, ଯେହେତୁ ଅରବିନ୍ଦ ପାଢ଼ୀ ଘୋଷଣା କରିଛନ୍ତି। କାହିଁକି ନା PM Awas Yojana ନେଇକି। ତାପରେ ଦ୍ୱିତୀୟରେ କ'ଣ ରହିଛି ନା ଆପଣମାନଙ୍କର ଗୃହ ଗଣନା। ଦେଖନ୍ତୁ, ଏଠି ଯେଉଁ ଗୃହ ଗଣନା ଲିଷ୍ଟଟି ମୁଁ ଆପଣମାନଙ୍କୁ କହି ରଖୁଛି, ଗୃହ ଗଣନା କ'ଣ? ଏହା ଦ୍ୱିତୀୟ ପଦକ୍ଷେପ ରହିଛି। ଘରରେ ରହୁଥିବା ଲୋକଙ୍କ ଗଣନା କରାଯାଏ। ବୟସ, ଶିକ୍ଷା, କାମ, ଲିଙ୍ଗ ଇତ୍ୟାଦି ତଥ୍ୟ ନିଆଯାଏ। ଯଦି ଜଣେ ସରକାରୀ ଯୋଜନା କରୁଛନ୍ତି, ତେବେ ଘରେ ନିହାତି ଭାବରେ ଥିବ। ତ ଏଠି ବୟସ, ଶିକ୍ଷା ରହିଛି। ଆପଣମାନେ ଯଦି ସରକାରୀ ଚାକିରି କରୁଛନ୍ତି, ତେବେ ଆପଣମାନଙ୍କୁ ଗଣନା କରାଯିବ। ତ ଏଇ ଯେଉଁ ଲିଷ୍ଟ ଗୁଡ଼ିକ ରହିଛି, ଏଇ ଯେଉଁ ଜନ ରହିଛି କ'ଣ ନା ଗୃହ ଗଣନା ଆଉ ଗୃହ ସୂଚୀକରଣ, ଏଇ ଯେଉଁ ଦୁଇଟି ଜିନିଷ ରହିଛି, ଏଇ ଦୁଇଟି ଜିନିଷ ଦ୍ୱାରା ହିଁ ଆପଣମାନଙ୍କର ପିଏମ୍ ଆବାସ ଯୋଜନା ମିଳିବାକୁ ଯାଉଛି। ତ ଯେହେତୁ ଇଏ ଖୁବ୍ ଶୀଘ୍ର ଲିଷ୍ଟ ଜନଗଣନା ହେଇଯିବ, ତେବେ ଜୁନ୍ ସୁଦ୍ଧା ଆପଣମାନଙ୍କର ରଜ ବେଳକୁ ଆପଣମାନଙ୍କର ୱାର୍କ ଅର୍ଡ଼ର ଆସିଯିବ। ଏହା ଛଡ଼ା ଆଉ କୌଣସି ହିଁ ଅପଡ଼େଟ୍ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ଆମେ ଯଦି ଦେଖିବା, ଆମେ ଟ୍ୱିଟର ଆକାଉଣ୍ଟକୁ ଦେଖିବା, ଏ ଜିନିଷ ଗୁଡ଼ିକୁ ଦେଖିବା ବା ତାଳମେଳ ନିହାତି ଭାବରେ ଆପଣମାନଙ୍କ ସହିତ ବା ତାଳମେଳ ଖାଉଛି। ନିହାତି ଭାବରେ କହିବାକୁ ଗଲେ ଜୁନ୍ ମାସ ଯଦି ଆପଣମାନେ ଜନଗଣନା ହେଇଯାଉଛି, କାରଣ କେଉଁମାନଙ୍କର ଘର କ'ଣ ରହିଛି, ପରିବାରରେ କେତେ ଜଣ ଶିକ୍ଷିତ ଅଛନ୍ତି, ଏସବୁ ଜିନିଷ ଗୁଡ଼ିକ ଗୁରୁତ୍ୱ ଦିଆଯାଉଛି। ପ୍ରକୃତରେ ଜନଗଣନା ଯେଉଁ ହେଉଛି, ଜନଗଣନା କାହିଁକି ହୁଏ, ତାପରେ ମୁଁ ସେପାରେଟ୍ ଭିଡ଼ିଓ ବନେଇଦେବି। କିନ୍ତୁ ମନେ ରଖନ୍ତୁ, ଜନଗଣନା ଯେତେବେଳେ ହେବ ତ ନିହାତି ଭାବରେ ଆପଣମାନେ ଯେଉଁ ସରକାରୀ ଯୋଜନା ସବୁ ପାଉଛନ୍ତି, ତାହା ସହିତ ଆପଣମାନଙ୍କୁ ଏ ତାଲିକା ପ୍ରସ୍ତୁତ କରାଯିବ, ପ୍ରକୃତରେ କେଉଁମାନେ ପାଇବା ପାଇଁ ଯୋଗ୍ୟ କି ନୁହଁ। କାରଣ ଏଥର ସେମିତି ଅଦଳ ବଦଳ ହେଇପାରିବ ନାହିଁ। ଆପଣମାନେ ଯେଉଁ ପକ୍କା ଘର ଅଛି, ଆପଣମାନେ ପକ୍କା ଘର ପୁଣି ଥରେ ପାଇବେ। ଏମିତି ଆଗରୁ ମଧ୍ୟ ଅନେକ ହେଇଛି, କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନିୟମ ଗୁଡ଼ିକ ଆଣିଛନ୍ତି, ତାକୁ ମାନିବା ଆମ ପାଇଁ ନିହାତି ଭାବରେ ବାଧ୍ୟତାମୂଳକ ରହିଛି। ତେବେ ଦେଖାଯାଉ, ଜୁନ୍ ମାସରେ ହିଁ ଆପଣମାନଙ୍କୁ ମେ, ମୋତେ ଲାଗୁଛି ମେ ସୁଦ୍ଧା ଆପଣମାନଙ୍କର ୱାର୍କ ଅର୍ଡ଼ର ଆସିଯିବ। କିନ୍ତୁ ଜୁନ୍ ମାସ କହୁଛି, କାରଣ ଜୁନ୍ ମାସରେ ଆଗରୁ ମଧ୍ୟ ଆସିଛି। ତେବେ ତାକୁ ଦୃଷ୍ଟିରେ ରଖି ଆମେ ମେ ଆଉ ଜୁନ୍ ସୁଦ୍ଧା ଆପଣମାନଙ୍କର ପ୍ରଥମ ସପ୍ତାହରେ ହିଁ ଆପଣମାନଙ୍କୁ ୱାର୍କ ଅର୍ଡ଼ର ଆସିଯିବ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପିଏମ୍ ଆବାସ ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।